ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସରୋଜା ଚୌଧୁରୀ, ଆପଣମାନଙ୍କର ପ୍ରିୟ ରୋଜି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଗୋଟେ ଭେରି ଭେରି ଅଥେଣ୍ଟିକ୍ ଡିଶ୍, ଯେଉଁଟା ହେଉଛି ଆଲୁଦମ, ଯେଉଁଟାକି ଆମେ ତିଆରି କରିବା ମାଗି ମସାଲା ମ୍ୟାଜିକ୍ରେ। ଆଉ କାହିଁକି ଡେରି କରିବା, ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଧୋଇଦେବା। ବର୍ତ୍ତମାନ ପୁରାପୁରି ଭଲ ଭାବେ ଧୋଇକିରି ବାହାର କରିଦେବା। ଆଳୁ ବର୍ତ୍ତମାନ ଧୁଆ ହେଇଗଲା। ବର୍ତ୍ତମାନ ଆମେ ଆଳୁକୁ ପିଲ୍ କରିଦେବା। ବର୍ତ୍ତମାନ ଆମେ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଦେବା। ବର୍ତ୍ତମାନ ଆଳୁ ସବୁ କଟା ହେଇଗଲା। ବର୍ତ୍ତମାନ ଆକୁ ଆମେ ସିଝେଇବା। ଆମେ ବର୍ତ୍ତମାନ ଆଳୁ ଯେଉଁ ଖଣ୍ଡ ଖଣ୍ଡ କାଟିକି ରଖିଛେ, ସେଗୁଡ଼ାକ ପକାଇବା। ଆଳୁ ସିଝେଇଲା ବେଳେ ସବୁବେଳେ ଟିକେ ଲୁଣ ପକାଇଲେ ନା ଆଳୁର ଭିତର ପର୍ଯ୍ୟନ୍ତ ଲୁଣଟା ଯାଏ। ଲୁଣ ପ୍ରାୟ 1 ଚାମଚ ଖଣ୍ଡେ ପକାଇଦେବା। ପରେ ତାକୁ ପୁଣି ଥରେ ଘୋଡ଼େଇ ଦେବା। ପିଆଜକୁ ବର୍ତ୍ତମାନ ଆମେ ଛୋଟ ଛୋଟ କରିକି କାଟିଦେବା। ବର୍ତ୍ତମାନ ଟମାଟୋକୁ ମଧ୍ୟ ଛୋଟ ଛୋଟ କରିକି କାଟିଦେବା। ଟମାଟୋ ବର୍ତ୍ତମାନ ଆମର କଟା ହେଇଗଲା। ଗୋଟେ କଞ୍ଚା ଲଙ୍କାଟେ କାଟିକି ପକାଇବା, କାହିଁ କଞ୍ଚା ଲଙ୍କା ଗୋଟେ ପକାଇଲେ ସେ ବଢ଼ିଆ ବାସ୍ନା ହୁଏ। ପୁରା ଫାଇନଲି ଚପ୍ କରିଦେବା। କଞ୍ଚା ଲଙ୍କା ବି ବର୍ତ୍ତମାନ ଛୋଟ ଛୋଟ କାଟିକି ରଖିଲେ। ବର୍ତ୍ତମାନ ଆଳୁ ସିଝି ନା ଆମେ ଚେକ୍ କରିବା। ଆଳୁ ବର୍ତ୍ତମାନ ସିଝି ଯାଇଛି। ଆମେ ବର୍ତ୍ତମାନ ଆକୁ ଛାଣି ନେବା। ବର୍ତ୍ତମାନ ଗୋଟେ ଜାଲି ଚଟୁରେ ଏମିତି ପୁରାପୁରି ଆମେ ତାକୁ ଛାଣିଦେବା। ଛାଣିକି ତାର ପାଣିଟାକୁ ପୁରାପୁରି ବାହାର କରିଦେବା। ଏମିତି ଟିକେ ଟିସ୍ୟୁ ପେପର ଦେଇଦେବେ, ତାର ପାଣି ତକ ପୁରା ଟାଣି ନେବ। ସବୁତକ ଆଳୁ ଆମେ ଛାଣିଦେଲେ। ବର୍ତ୍ତମାନ ଆମେ ତାର ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଅଦା ଆଉ ରସୁଣକୁ ଟିକେ ଶିଳରେ ବାଟି ନେବା। ବଟ ବର୍ତ୍ତମାନ ପୁରାପୁରି ହେଇଯାଇଛି। ତାକୁ ବର୍ତ୍ତମାନ ବାହାର କରିକି ନେଇଯିବା। ବର୍ତ୍ତମାନ ଆମର ଆଳୁ ସିଝା ହେଇଗଲା, ମସଲା ମସଲି ସବୁ ରେଡ଼ି ହେଇଗଲା, ବଟା ବଟି ସବୁ। ବର୍ତ୍ତମାନ ଆମେ ଆଳୁଦମ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ନେବା। ବର୍ତ୍ତମାନ ଆମେ ତେଲ 4 ଚାମଚ ପକାଇବା। ଏଇଟା ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ଏଇ ତେଲରେ ବର୍ତ୍ତମାନ ଆଳୁଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିକି ବାହାର କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଆଳୁ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତାକୁ ବର୍ତ୍ତମାନ ବାହାର କରିଦେବା। ଏମିତି ଗୋଟେ ପ୍ଲେଟ୍କୁ ବାହାର କରିକି ରଖିବା। ଆଳୁ ବର୍ତ୍ତମାନ ଭାଜି ହେଇକି ବାହାର କରିଗଲା। ବର୍ତ୍ତମାନ କ'ଣ କରିବା ନା ଆମେ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ 2 ଚାମଚ ତେଲ ଦେବା। ଏଥିରେ ଦେବା ବର୍ତ୍ତମାନ ଟିକେ ଜିରା ଆଉ ଟିକେ ତେଜପତ୍ର, ଟିକେ ପିଆଜ ବଟା ଦେଇଦେବା, ପିଆଜ କଟା ଟିକେ ଦେବା। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଦେବା। ପିଆଜ ଭାଜିଲା ବେଳେ ହାଲକା ସା ଆମେ ହଳଦୀ ଗୁଣ୍ଡ ଦେଇଦେବା, କାହିଁକିନା ପିଆଜର କଲର୍ଟା ବହୁତ ସୁନ୍ଦର ଆସିଯିବ। ବର୍ତ୍ତମାନ ଦେବା ଆମେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲା। ବର୍ତ୍ତମାନ ଆ ଦେହରେ ଆମେ ଦେବା ପିଆଜ ବଟା, 3 ଚାମଚ ଖଣ୍ଡେ ପିଆଜ ବଟା। ଆକୁ ବି ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଟମାଟୋ ଆମେ ପକାଇବା। ଟମାଟୋ ବେଶୀ ପକାଇବାନି, କଞ୍ଚା ଲଙ୍କା ଅଳ୍ପ। କଞ୍ଚା ଲଙ୍କା ଟିକେ ପକାଇଲେ ଆଳୁଦମର ବାସ୍ନାଟା ବହୁତ ଭଲ ହୁଏ। ବର୍ତ୍ତମାନ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ, କାହିଁ ଲୁଣ ଟିକେ ପକାଇଦେଲେ ଟମାଟୋଟା ପୁରାପୁରି ଖୋଲିଯାଏ। ଏଥିରେ ଆମେ ପକାଇବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର, ତାପରେ ନର୍ମାଲ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ଅଳ୍ପ। ଆକୁ ଭଲ ଭାବରେ ଆମେ କଷି ନେବା, ଯେମିତିକି ଟମାଟୋଟା ପୁରା ଖୋଲିକି ପୁରା ପ୍ୟୁରି ବନିଯିବ। ଆମର ଓଡ଼ିଶାର ଆଳୁଦମ ନା, ତା ଦେହରେ ବହୁତ କିଛି ଇମୋସନ୍ ଯୋଡ଼ି ହେଇକି ଅଛି। ଆମେ ଆକୁ ରୋଟି ସାଙ୍ଗରେ ଖାଉଛୁ, ପରଟା ସାଙ୍ଗରେ ଖାଉଛୁ, ଚକୁଳି ପିଠା ସାଙ୍ଗରେ ଖାଉଛୁ, ଚିତଉ ପିଠା ସାଙ୍ଗରେ ଖାଉଛୁ, ପୁରୀ ସାଙ୍ଗରେ ଖାଉଛୁ, ଲୁଚି ସାଙ୍ଗରେ ଖାଉଛୁ। ସେଥିଲାଗି ଓଡ଼ିଶାରେ ଗୋଟେ ଆଳୁଦମଟା ଯେଉଁଟାକି ଗୋଟେ ଷ୍ଟେପଲ୍ ଫୁଡ଼୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ମସଲା ପୁରାପୁରି ରେଡ଼ି। ଆମେ ବର୍ତ୍ତମାନ ଆଳୁଟାକୁ ପକାଇବା। ତାକୁ ଭଲ ଭାବେ ଗୋଳେଇ ଦେବା। ଆମେ ଟିକେ ଏଥିରେ ଅଧା କପ୍ ଖଣ୍ଡେ ପାଣି ଦେବା, ଯେଉଁଟାକି ଗରମ ପାଣି ହେବା ନିହାତି ଦରକାର। ଗରମ ପାଣି ଟିକେ ପକାଇଲେ ନା ତାର ମସଲାଟା ଆଳୁ ଭିତରକୁ ବଢ଼ିଆ କିନା ଯାଏ। ବର୍ତ୍ତମାନ କ'ଣ କରିବା ନା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ଫୁଟିଲା ପରେ ପୁଣି ଥରେ ପାଣି ଦେବା। ଆଉ ଆଳୁଦମଟା ସବୁବେଳେ ନା ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ବର୍ତ୍ତମାନ ହାଲକା ସା ଗରମ ମସଲା ଦେବା। ଆକୁ ବର୍ତ୍ତମାନ ଘୋଡ଼େଇ ଦେବା। ଆଲୁଦମର ରିଏଲ୍ ଟେଷ୍ଟ ବଢ଼ାଇବା ପାଇଁ ଆଜି ଆମେ ପକାଇବା
ମ୍ୟାଗି ମସାଲା ଏ ମ୍ୟାଜିକ୍। ମ୍ୟାଗି ମସାଲା ଏ ମ୍ୟାଜିକ୍ 10ଟା ରୋଷ୍ଟେଡ୍ ସ୍ପାଇସେସରେ ତିଆରି ହେଇଛି, ଯେଉଁଟାକି ତରକାରୀ ତିଆରି କଲାବେଳେ ଗୋଟେ ପରଫେକ୍ଟଲି ବ୍ଲେଣ୍ଡ ହେଇଯାଏ ଆଉ ତାର ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଟେଷ୍ଟ ଆସେ। ମ୍ୟାଗି ମସାଲା ଏ ମ୍ୟାଜିକ୍ ନୀତିଦିନିଆ ଖାଦ୍ୟ ଯେମିତି ଡାଲ, ସବଜି, ଭଜାରେ ମଧ୍ୟ ଆମେ ଏଡ୍ କରିପାରିବା।
କଲର୍ କେତେ ସୁନ୍ଦର ଭାବରେ ଆସିଛି। ଆକୁ ବର୍ତ୍ତମାନ 5 ମିନିଟ୍ ପାଇଁ ସ୍ଲୋ ଜାଳରେ ଘୋଡ଼େଇକି ରଖିଦେବା। ଆଶା କରୁଛି ଏଇ ସିମ୍ପଲ୍ ରେସିପିଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କମେଣ୍ଟରେ ଲେଖିବା ପାଇଁ ବିଲକୁଲ ଭୁଲିବେନି। ଏଇ ମାଗି ମସଲା ମ୍ୟାଜିକ୍ର ଆଉ ଗୋଟିଏ ନୂଆ ଭିଡ଼ିଓ ଖୁବ୍ ଶୀଘ୍ର ଆସୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।